ଆପଣମାନେ ତ ଜାଣିଥିବେ କି ଲଭ୍ ଇନ୍ ଲଣ୍ଡନ ମୁଭିରେ ଅନୁଭବଙ୍କ ବିପକ୍ଷରେ ଅଭିନୟ କରୁଛନ୍ତି ଦୁଇ ନାୟିକା। ସେଥିମଧ୍ୟରୁ ଜଣେ ହେଉଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ। ତ ଆଉ ଜଣେ କିଏ? ଆଉ ଜଣେ କିଏ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣନ୍ତୁ ସେ ନୂଆ ନାୟିକା ଜଣକ କିଏ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ଲଭ୍ ଇନ୍ ଲଣ୍ଡନରେ ଆପଣଙ୍କୁ ଦୁଇ ଜଣ ନାୟିକା ଦେଖିବାକୁ ମିଳିବେ। ସେଥିମଧ୍ୟରୁ ଜଣକୁ ତ ଆପଣମାନେ ଜାଣିଥିବେ, ଯାହାଙ୍କ ନାଁ ହେଉଛି ସ୍ୱପ୍ନା ପ୍ରିୟଦର୍ଶିନୀ। କିନ୍ତୁ ଆପଣମାନେ ଅନୁଭବଙ୍କର ବିପକ୍ଷରେ, ମାନେ ଅନୁଭବଙ୍କ ସହିତରେ ଆଉ ଜଣେ ଅଭିନେତ୍ରୀ କାମ କରୁଛନ୍ତି, ତାଙ୍କ ନାଁ ଜାଣିନଥିବେ। ତାଙ୍କ ନାଁ ଆମେ କହିଦେବାକୁ ଚାହୁଁ, ତାଙ୍କ ନାଁ ହେଉଛି ସୌମ୍ୟା ସଚଦେବା। ତାଙ୍କୁ ଆପଣମାନେ ଆଗରୁ ଜାଣିଥିବେ ନିଶ୍ଚୟ, କାହିଁକି ନା ଏମ୍ଟିଭିରେ ଗୋଟେ ଶୋ ଆସିଥିଲା ଯାହାର ନାମ ହେଉଛି ରୋଡ଼ିଜ୍, ଯେଉଁଥିରେ ଆପଣମାନେ ତାଙ୍କୁ ନିଶ୍ଚୟ ଦେଖିଥିବେ।
एयर होस्टेस सौम्या, जिन्होंने अपनी बबली पर्सनालिटी से किया था सबको इम्प्रेस।
प्रिंस सर खाएंगे roasted chicken because he have a great body and I think diet lime chicken roasted वाला।
तो हम सबकी नहीं है obviously great.
I love this. Everybody on Roadies is like just fit.
वहीं सौम्या और निनाद अपने बेस्ट एफर्ट
ସିଏ ମଧ୍ୟ ଅଭିନୟ କରୁଛନ୍ତି ଅନୁଭବଙ୍କର ସହିତ ଲଭ୍ ଇନ୍ ଲଣ୍ଡନ ମୁଭିରେ ଏବଂ ପ୍ରଥମ ଓଡ଼ିଆ ମୁଭି ହିସାବରେ ତାଙ୍କର କମାଲ ସିଏ କ'ଣ ଦେଖାଉଛନ୍ତି, ସବୁ ଦର୍ଶକ ତ ନିଶ୍ଚୟ ଦେଖିବେ। ତା ସହିତ ଏଥର ଅନୁଭବଙ୍କ ସହିତ ନୂଆ ଅନ୍ଦାଜରେ ଦୁଇ ଅଭିନେତ୍ରୀ, କିପରି ରହିବ ଲଭ୍ ଇନ୍ ଲଣ୍ଡନର ସୁଟିଂ, ମସ୍ତି, ତା ସହିତ ଲଭ୍ ଇନ୍ ଲଣ୍ଡନର ଷ୍ଟୋରି, ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ପୁଣି ଅନୁଭବ ମହାନ୍ତି ନେଇ ଆସୁଛନ୍ତି ଲଭ୍ ଷ୍ଟୋରି। ଏଥର ଆପଣମାନେ ଅନୁଭବ ମହାନ୍ତିଙ୍କର ଲଭ୍ ଷ୍ଟୋରି ଦେଖିବାକୁ ପାଇବେ, କିନ୍ତୁ ଟିକେ ନୂଆ ଅନ୍ଦାଜରେ। ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ ଏକ ଭିନ୍ନ ଲଭ୍ ଷ୍ଟୋରିରେ, ତା ସହିତ ଦୁଇ ନାୟିକାଙ୍କ ସହିତ? ତ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲଭ୍ you ଭାଇଜାନ ଲେଖିବେ ଆଉ "waiting for Love in London" ବି ଲେଖିଦେବେ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କଥା ସହିତ ଆଉ ଅନୁଭବଙ୍କର କିଛି ନୂଆ ଭିଡ଼ିଓ ସହିତ।